ବିଜେପି କେମିତି ବାଛୁଛି ମୁଖ୍ୟମନ୍ତ୍ରୀ? ନଡ୍ଡା ଖୋଲିଲେ ରାଜ। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚୟନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁ କଳ୍ପନା ଜଳ୍ପନା ଏବଂ ବଡ଼ ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଜେପି ନୂତନ ନାମ ଘୋଷଣା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାପରେ ବିଜେପି ସଂଗଠନର କାର୍ଯ୍ୟପ୍ରଣାଳୀ ବିଷୟରେ ମଧ୍ୟ ଆଲୋଚନା ଜୋର ଧରିଛି। ଏହି ଆଲୋଚନା ମଧ୍ୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ହାଇକମାଣ୍ଡଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଚୟନ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏକ ଘରୋଇ ଟେଲିଭିଜନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ପ୍ରସଙ୍ଗରେ ଖୋଲାଖୋଲି ଭାବେ କହିଛନ୍ତି। ସେ କହିଛନ୍ତି, ବିଜେପିର ସମସ୍ତ କର୍ମୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଆମେ ସେମାନଙ୍କର ଇତିହାସ, ସେମାନଙ୍କର କାର୍ଯ୍ୟକଳାପ ଏବଂ ପ୍ରତିକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖୁଛୁ। ଆମର କର୍ମୀମାନଙ୍କର ଏକ ବିରାଟ ଡାଟା ବ୍ୟାଙ୍କ ରହିଛି। ଆମେ ସମୟ ସମୟରେ ଏହାକୁ ଅଧ୍ୟୟନ କରିଥାଉ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ବିଧାନସଭା ନିର୍ବାଚନ ଘୋଷଣା ହେଲା ଏବଂ ଯେହେତୁ ଆମେ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲୁ, ଆମେ ଆମର ନେତା କିଏ, ବିରୋଧୀ କିମ୍ବା ଶାସକ ଦଳ ପାଇଁ ଜଣେ ଭଲ ନେତା କିଏ ହେବେ ସେ ନେଇ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ। ପାର୍ଟିରେ ଏହା ଏକ ନିରନ୍ତର ପ୍ରକ୍ରିୟା। ଏହି ବିଷୟରେ ତୀବ୍ର ପରାମର୍ଶ ମଧ୍ୟ ଦିଆଯାଇଛି। କ୍ୟାବିନେଟ୍ ଚୟନ ପାଇଁ ମଧ୍ୟ ସମାନ କଥା ପ୍ରଯୁଜ୍ୟ। ନଡ୍ଡା ବିଷ୍ଣୁଦେବ ସାଓ, ମୋହନ ଯାଦବ ଏବଂ ଭଜନଲାଲ ଶର୍ମାଙ୍କୁ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ, ବିଷ୍ଣୁଦେବ ବହୁତ ଅଭିଜ୍ଞ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଛତିଶଗଡ଼ର କୌଣସି ଆଦିବାସୀ ନେତାଙ୍କୁ ଉତ୍ସାହିତ କରିବାକୁ ସାହସ ଦେଖାଇ ନାହାନ୍ତି, ଯାହା ବିଜେପି କରିସାରିଛି। ଓବିସି ନେତା ମୋହନ ଯାଦବଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ବିଷୟରେ ଆଲୋଚନା କରି ନଡ୍ଡା କହିଛନ୍ତି, ଆମର ନୀତି ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଆମେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରୁଛୁ। ମୋହନ ଯାଦବ ଏକ ବୃହତ୍ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାଙ୍କୁ ଏକ ସୁଯୋଗ ଦିଆଯାଇଥିଲା। ଏଥିସହିତ ଭଜନଲାଲ ଶର୍ମା ଜଣେ ଦଳର କର୍ମୀ। ବିଜେପି କର୍ମୀମାନେ ଅନୁଭବ କରିବା ଉଚିତ ଯେ ଦଳୀୟ କର୍ମୀମାନେ ମଧ୍ୟ ଏହି ଉପାୟରେ ମୁଖ୍ୟମନ୍ତ୍ରୀ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।